ବର୍ଷିୟାନ ଅଭିନେତା ମିହିର ଦାସଙ୍କର 63 ବର୍ଷରେ ପରଲୋକ ହୋଇଛି। କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଭିନେତା ମିହିର ଦାସଙ୍କର ପରଲୋକ ହୋଇଛି। ମିହିର ଦାସଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଅନେକ ଅଭିନେତା, ସିନେ କଳାକାର, ସିନେ ପ୍ରେମୀ, ସମ୍ପର୍କୀୟ ସମସ୍ତେ ଆସି ମିହିର ଦାସଙ୍କର କଟକସ୍ଥିତ ବାସଭବନରେ ଶେଷ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏବଂ ଇଏ ହେଉଛି ସେ ସମୟର ଚିତ୍ର। ସମସ୍ତଙ୍କୁ ଆଜିର ଏ ଖବର ମର୍ମାହତ କରିଛି, କାରଣ ବର୍ଷ ଆରମ୍ଭରୁ ଯେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ ଅଭିନେତା, ଜଣେ ମୁରବୀଙ୍କୁ ହରାଇ ଓଡ଼ିଆ ସିନେ ଜଗତ ଏବେ ମ୍ରିୟମାଣ। ତେବେ ଭର୍ସାଟାଇଲ୍ ଅଭିନେତା ମିହିର ଦାସଙ୍କ ବିୟୋଗକୁ ନେଇ କ'ଣ କହୁଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତି, ଆସନ୍ତୁ ଶୁଣିବା।
ମିହିରକୁ ଲୁଜ୍ କରିକି ମାନେ ବହୁତ ଖାଲି ଖାଲି ଲାଗୁଛି, ବହୁତ ଖାଲି ଖାଲି ଲାଗୁଛି। ମାନେ ମୁଁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି। ଆଉ ତା ଭଳିଆ ଆକ୍ଟର, ସେ ଯଦି ତମ କୋ ଆର୍ଟିଷ୍ଟ ହିସାବରେ ମୋ ସାଇଡ଼୍ରେ ଆସିଯାଏ, ତାହେଲେ ସେ ପରଫର୍ମାନ୍ସ ଆହୁରି ବ୍ୟୁଟିଫୁଲ୍ ହେଇଯାଏ। ଏତେ ଶୀଘ୍ର ମିହିର ଯିବାର ନଥିଲା।
ଭାଇ ଚାଲିଗଲେ। ଯେତିକି ସିନେମାରେ ଅଭିନୟ ତାଙ୍କ ସହିତ କରିବାର ସୁଯୋଗ ମିଳିଛି, ସେ ରାକ୍ଷୀ ବାନ୍ଧିଲି ରଖିବ ମନ ହଉ, ବାଜି ହଉ, ମା ମମତା ହଉ, ଏବେ ବି ଯେବେ କାମ କରିଛୁ ଏକାଠି, ଦେହ ଖରାପ ପରେ ବି ସେ ଆସି କାମ କରୁଥିଲେ। ଆଉ ଗୋଟିଏ କଥା କହିଥିଲେ, ନାରେ ମୁଁ ଯଦି କାମ ନ କରିବି ତାହେଲେ ଜଲ୍ଦି ଚାଲିଯିବି।
କଳାକାର ଉପରେ ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ, ସେ ଜଣେ କଳାକାର ହେଇପାରେ ଏବଂ ମିହିର ଦାସଙ୍କ ଭଳି କଳାକାର ପାଇଁ ଜଣେ ଭଗବାନଙ୍କର ବହୁତ ଆଶୀର୍ବାଦ ଦରକାର। ଏବଂ ନିଶ୍ଚିତ ଭାବରେ ମିହିର ଭାଇଙ୍କର ବିୟୋଗ କେବଳ ଚଳଚ୍ଚିତ୍ର ଜଗତ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ବିରାଟ ବଡ଼ କ୍ଷତି। ଏଭଳି କଳାକାରଙ୍କ ଜନ୍ମ ନେବା ଭବିଷ୍ୟତରେ ଅସମ୍ଭବ ଲାଗୁଛି।
ତାର ଗୁଣର ପଟାନ୍ତର ନାହିଁ। ତା ଗୁଣକୁ ଯେତେ ବଖାଣିଲେ ବି ସରିବ ନାହିଁ। ଆଉ ମୁଁ ତାକୁ ସିନା ଭାଇ ଡାକୁଥିଲି, ବୟସରେ 3-4 ବର୍ଷ ବଡ଼ ବୋଲି, କିନ୍ତୁ ସେ ସାଙ୍ଗ ଥିଲା। ସେ ତାର ସବୁ ଡାକ ସାଙ୍ଗ, ଏଇ ଯେଉଁ ଡାକଟା, ସେଟା ଆଉ ଆନନ୍ଦ ଫିଲ୍ମର ରାଜେଶ ଖାନ୍ନାଙ୍କ ଡାକ ଭଳିଆ ମନେ ରହିଯିବ ସବୁଦିନ।
ଏତେ ବଡ଼ କ୍ଷତି ଓଡ଼ିଶାର। He is a legend. ସିଏ ଆଜି ଶେଷ ନିଶ୍ୱାସ ତ୍ୟାଗ କଲେ। ତାଙ୍କ ଭଳିଆ ଗୋଟେ କଳାକାର ଓଡ଼ିଶାକୁ ଆଉ ମିଳିବେନି।
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ଏଇଟା ପର୍ସନାଲି ମୋ ପାଇଁ, ମୋର ପରିବାର ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ଲସ୍। ଏ କ୍ଷତି ଅପୂରଣୀୟ। ମୋର ସ୍ପେଶାଲି ତାଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ମୁହୂର୍ତ୍ତ ରହିଛି, ଯେଉଁଟାକି ମୁଁ କେବେ ଭୁଲି ପାରିବି ନାହିଁ।
ମିହିର ଦାସ ଆଉ ଥରେ ତ ଜଣେ ମିହିର ଦାସ ଓଡ଼ିଶାରେ ଜନ୍ମ ହେଇପାରିବନି। ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ନିବିଡ଼ ଥିଲା। ଆମେ ପରସ୍ପରକୁ ବହୁତ ଭଲ ପାଉଥିଲୁ। ସେ ମୋତେ ବହୁତ ସମ୍ମାନ କରୁଥିଲା। ମୁଁ ତାକୁ ସାନ ଭଳି ଦେଖୁଥିଲି। ମୋ ପ୍ରଯୋଜିତ ପ୍ରାୟ ପ୍ରତ୍ୟେକ ଚଳଚ୍ଚିତ୍ର ସେ ଅଭିନୟ କରିଥିଲା। ପୁଅ ମୋର ଭୋଳାଶଙ୍କର ଏକ ଯୁଗାନ୍ତକାରୀ ଚରିତ୍ର, ଯାହାକି ତାଙ୍କୁ ମିହିର ଦାସରୁ ଗୋଟେ ଆକ୍ଟରରୁ ଷ୍ଟାର ବନେଇଥିଲା।
ସେ ହସ, ସେ ଲାଳିତ୍ୟ, ସେ ସୌମ୍ୟ, ସେ ଲହୁଣୀ ଭଳିଆ ହସ। ଅଭିନୟ 40 ବର୍ଷ ହେଲା କରିଆସିଛନ୍ତି। ରାମାୟଣରୁ ନେଇ ଆଜି ପର୍ଯ୍ୟନ୍ତ କି କି ଫିଲ୍ମ ସେ କରିଆସିଛନ୍ତି। ସେ ଲୋକଟା ସତରେ ଯେମିତି ବଚ୍ଚନ, ହରିବଂଶ ରାୟ ବଚ୍ଚନଙ୍କ ସାହେବର ଯେଉଁ ଅଗ୍ନିପଥ ଡାଇଲଗଟା ଅଛି, "ନା ଥକେଗା ନା ତୁ ରୁକେଗା ତୁ", ମିହିର ଦାସ ସେଇଆ ଥିଲେ।
ତାଙ୍କଠୁ ଅନେକ କଥା ଶିଖିଛି। ଅନେକ ସିନେମାରେ ବାପା ହିସାବରେ ତାଙ୍କୁ ପାଇଛି। ତ ମୋତେ ଠିକ୍ ସେମିତି ଲାଗୁଛି ଯେ ମୋର ଆଜି ବାପା ଚାଲିଯାଇଛନ୍ତି ଆଉ ମୋତେ ଏଇଭଳିଆ ଗୋଟେ ସିଚୁଏସନ୍ କେବେ ସାମ୍ନା କରିବାକୁ ପଡ଼ୁ ବୋଲି ମୁଁ କେବେ ଚାହିଁନଥିଲି।
ମିହିର ଭାଇ ମୋତେ as a director, as a ଗୋଟେ ଟେକ୍ନିସିଆନ୍ କେବେ ଭାବିନାହାନ୍ତି। ମୋତେ ସବୁବେଳେ ତାଙ୍କ ସାନ ଭାଇ ଭାବିଛନ୍ତି। ମୁଁ ତାଙ୍କ ସାଙ୍ଗରେ ଗୁଡ଼ାଏ ମୁଭି କରିଛି। ମୋର ଲାଷ୍ଟ ମୁଭି ବି ଛବିରାଣୀ ତାଙ୍କ ସହିତ ଥିଲା। 2 ମାସ ତଳେ ଯେତେବେଳକୁ ଫାର୍ଷ୍ଟ ଟାଇମ୍ ସେ ହସ୍ପିଟାଲ ଆଡ଼ମିଟ୍ ହେଇକି ଯାଇଥିଲେ ଘରକୁ, ମୋତେ ପଚାରୁଥିଲେ କି ଆରେ, ଆମ ସିନେମାର ଖବର କ'ଣ? କୋଭିଡ଼ ପାଇଁ କେହି ଦେଖିପାରିନଥିଲେ। କିନ୍ତୁ ମିହିର ଭାଇ ସବୁବେଳେ, ମାନେ ମିହିର ଭାଇଙ୍କର ମୁଁ କ'ଣ କହିବି ମୁଁ ବୁଝିପାରୁନି। ମିହିର ଭାଇଙ୍କର ଯେଉଁ ସ୍ଥାନ ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରେ କେବେ ପୂରଣ ହେଇପାରିବନି, ଏଇଟା ମୋର ଆଶା ଆଉ ବିଶ୍ୱାସ। ଆଉ ଓଡ଼ିଶାବାସୀ ତାଙ୍କୁ ଆଉ ମାନେ ମନେ ରଖିବେ। ଯେବେ जब तक सूरज चांद रहेगा, मीर भाई का नाम रहेगा। ବସ୍ ଏତିକି।
ଏମିତି ଜଣେ ଜନ୍ମ ହେବା ପାଇଁ ଗୋଟେ ଯୁଗ ଦରକାର। ସେ ଆକ୍ଟିଂରେ ଯେମିତି, ବ୍ୟବହାରରେ ସେମିତି ଏବଂ ସେ କ'ଣ ସେ ନଥିଲେ, ସେମାନେ ତାଙ୍କ କିଛି କହି
ଶେଷ ଥର ପାଇଁ କେବେ କୋଉ ସିନେମାରେ କାମ କରିଥିଲେ, ଏକାଠି ଦେଖା ହେଇଥିଲା?
ଲାଷ୍ଟ ଥର ପାଇଁ ଗୋଟେ ଫଙ୍କସନ୍ରେ ଆମେ ଦେଖା ହେଇଥିଲୁ ଏବଂ ମୁଁ ଯେତେବେଳେ ତାଙ୍କର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ଯେତେବେଳେ ମିହିର ଭାଇଙ୍କ ଦେହ ଇଏ ହେଲା, ମୁଁ କହିଲି, "ମିହିର ଭାଇ, ଆପଣ ଯାଉନାହାନ୍ତି?" ନା, ନାଇଁରେ, ମୁଁ ଘରେ ରହିକିରି କରୁଛି ତାଙ୍କର ଗୋଟେ ଆଶାର ଆଲୋକ ପ୍ରୋଗ୍ରାମରେ। ଏବଂ ମୁଁ କହିଲି, ହଉ, ମହାପ୍ରଭୁଙ୍କୁ ଡାକୁଛୁ, ଆପଣ ସୁସ୍ଥ ହେଇଯାଆନ୍ତୁ। ନା, ନାଇଁରେ, ବୁଢ଼ା ହେଲି। ମାନେ ସବୁବେଳେ ସିଏ ମାନେ ନିଜକୁ ଏମିତି ଏତେ ହସ ହସ କଥା, ଯେତେ କଷ୍ଟରେ ଥିଲେ ବି କଷ୍ଟଟାକୁ କେମିତି ଆଭଏଡ଼ କରାଯାଏ, ସେଟା ମିହିର ଭାଇଙ୍କ ପାଖରୁ ଶିଖିବାର ଅଛି। ଯେତେ ଦୁଃଖ ଥିଲେ ବି ସେ ଦୁଃଖଟାକୁ କେମିତି ଆଭଏଡ଼ କରନ୍ତି।
ଏବଂ କଷ୍ଟଟାକୁ ନିଜ ଭିତରେ ଚାପିକି କିନ୍ତୁ ଅନ୍ୟମାନଙ୍କୁ ପ୍ରକାଶ କରିଦିଅନ୍ତି, ସେ ହେଉଛନ୍ତି ମିହିର ଦାସ।
ଯେତେବେଳେ ମୋର ଜନ୍ମ ହେଲା, ମାନେ ମୋର ଏଇ ଅଭିନୟ ଜୀବନର ଜନ୍ମ ହେଲା, ସେତେବେଳେ ମୁଁ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ବିରାଟ ବଡ଼ ଦ୍ରୁମ ବୋଲି କହିବା, ଯାହାକୁ ଆଜି ଯେ ଚାରି ସ୍ତମ୍ଭ ଭିତରୁ ଗୋଟେ ମୁଖ୍ୟ ସ୍ତମ୍ଭ ବୋଲି କହିବା, ତାଙ୍କ ସାଙ୍ଗରେ ମୋର ସୌଭାଗ୍ୟ ହେଲା କାମ କରିବାକୁ। ତ ଏଇଟା ଗୋଟେ ସବୁଠାରୁ ବଡ଼ କଥା ବୋଲି ମୁଁ ଭାବେ। ଏବଂ ଯେତେବେଳେ ମୁଁ ତାଙ୍କ ସହିତ ମିଶିଲି, ସେତେବେଳେ ମୁଁ ଜାଣିଲି ଯେ ମିହିର ଦାସ ଜଣେ ଭଲ ଅଭିନେତା, ତା ସାଙ୍ଗରେ ଜଣେ ଭଲ ମଣିଷ ବୋଲି। ତ ମଣିଷ ପଣିଆ, ଆମେ ତ ସମସ୍ତେ ମଣିଷ, ସମସ୍ତେ ନିଜ ନିଜ କର୍ମରେ କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ଅଭିନେତା, ବଟ୍ ତା ଭିତରେ ଗୋଟେ ସୁମଣିଷ ଲୁଚିକିରି ଥିଲା, ସେଇଟା ମୁଁ ଅନୁଭବ କଲି। ଏବଂ ସେଇ ଯେଉଁ ପ୍ରେରଣା, ସେଇ ଯେଉଁ ମଣିଷ ପଣିଆର ଶିକ୍ଷାଟା ଆଜି ପର୍ଯ୍ୟନ୍ତ ଅଭିନୟ ସେ ତାଙ୍କ ପାଖରୁ ଯାହା ଶିଖିଥିଲୁ, ତାକୁ ତ ଆଜି ଆମେ ସେଇ ତାକୁ ପାଥେୟ କରି ବଞ୍ଚିକି ଚାଲିଛୁ ଏବଂ ଅନୁପ୍ରାଣିତ ହେଇକି ଚାଲିଛୁ। ବଟ୍ ଯେଉଁ ଭଲ ମଣିଷର ସଂଜ୍ଞା ଯଦି ଖୋଜିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଲୋକଙ୍କ ଭିତରୁ ମିହିର ଦାସଙ୍କ ଭିତରେ ଥିଲା। ଏବଂ ତାଙ୍କୁ ହରେଇକରି ଯେମିତି ସାରା ଓଡ଼ିଶାବାସୀ ମ୍ରିୟମାଣ, ସେମିତି ମୁଁ ବି ଦୁଃଖରେ ମ୍ରିୟମାଣ।
ଠାରୁ ଆମକୁ ନିର୍ଦ୍ଦେଶ ଆସିଛି ଯେ ଦିବଙ୍ଗ ଅଭିନେତା ଏବଂ ଓଡ଼ିଶାର ଜଣେ ଯୁଗପୁରୁଷ ମିହିର ଦାସଙ୍କର କୁ କାଲି ଆମେ ସକାଳେ ଗାର୍ଡ ଅଫ୍ ଅନର ଦେଇ ଅନ୍ତିମ ବିଦାୟ ଜଣାଇବୁ।
ରାଜ୍ୟ ସରକାର ତରଫରୁ ରାଜ୍ୟ ସମ୍ମାନ ଦିଆଯାଇଛି, ଷ୍ଟେଟ୍ ଅନର୍ସ ତାଙ୍କର ସାଙ୍ଗରେ ତାଙ୍କର ଅନ୍ତିମ କ୍ରିୟା କରାଯିବ। କାଲି ମର୍ଣ୍ଣିଂ ଶକ୍ତି ଚୌରାହାରେ ତାଙ୍କର କ୍ରିମେସନ୍ ହେବ ଆଉ ଗାର୍ଡ଼ ଅଫ୍ ଅନର୍ ଦେଇକି ତାଙ୍କୁ ପୁରା ସମ୍ମାନ ସହିତ ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ
This is a photo freeze moment.
ଦିନ, ସବୁ ରାତି, ସବୁଦିନ, ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି, ସବୁଦିନ।
ନମସ୍କାର,